ହାରାମଜାଦା, ପଇସା ପାଇଁ ପୁଣି ଆସିଗଲ। କିରେ, ଇସ୍ରାଏଲ ଇରାନ ଯୁଦ୍ଧରେ ତମେ କାହାକୁ ସପୋର୍ଟ କରିବ କହୁଥିଲ ପାକିସ୍ତାନ ବାଲା? ସାରେ, ଆମେ ଇସ୍ରାଏଲକୁ ସପୋର୍ଟ କରୁଛୁ। ଆଉ କଣ କହୁଥିଲ, 57 ମୁସଲିମ ଦେଶ ଏକ ହେଇଯାଅ? ହଁ, କହୁଥିଲୁ ସବୁ ଏକ ହେଇକି ଇରାନକୁ ମାରିମୁ। ତେଲ ସେଠି ଅଛି ବୋଲିକି ବହୁତ ଭାଉ ଖାଉଛି। ତାକୁ ଥରେ ଫୋନ କରିକି କହିଲି, ଆରେ ତେଲ କିଛି ବାକିରେ ଦେଇଥା, ଆମର ଲୋନ IMF ରୁ ଆସିଲେ ତ ପଇସା ଦେଇଦେବି। ମତେ କହିଲା ତେଲ ଦେଇ ହେବ ନାହିଁ, ତମେ ବିନା ତେଲରେ ଚଳ। ମୁଁ ଇରାନକୁ ଛାଡିବି ନାହିଁ, ତମେ ଯାହା କହୁଛ କୁହ। ତେଲ ତ ଦେଲାନି ଆମକୁ, ଭିକାରୀ କାହିଁ କହୁଥିଲା? ମୁଁ ତ ଦେଖୁଛି ତମେ ତ ସବୁ ଜିନିଷ ସବୁଆଡୁ ମାଗିକି ଚଳୁଛ। ଇରାନଠୁ ତେଲ ମାଗୁଛ, ଇଣ୍ଡିଆଠୁ ପାଣି ମାଗୁଛ, ସବୁବେଳେ ମାଗୁଛ।
No, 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 no.
ତମର ତ କିଛି ନାହିଁ, କାଙ୍ଗାଳିଆ ଗୁଡା। ଭାରତ ସହିତ ଯୁଦ୍ଧ କଣ କେମିତି କରୁଛ? ଏଇ ମଝିରେ ଉଠିକି ଯିବା ସିଷ୍ଟମ ଅଛି କି? ମୁଁ ପଳେଇବି ଯାଉଛି। ଗାଳି ଯଦି କମ ଶୁଣିବାର ଅଛି, ଯେତେ ଆପଟ ହେଇକି ଟେକିକି କହିପାରିବ। ଆପଣ ଖାଲି କୁହନ୍ତୁ, ଆମେ ମାରିକି ଇରାନକୁ ହଜେଇ ଦମୁ। ମତେ କିଏ କହିଲା ପାକିସ୍ତାନ ଇରାନକୁ ସପୋର୍ଟ କରୁଛି। ମୁଁ ଶୁଣିକି ଆଶ୍ଚର୍ଯ୍ୟ। ମୁଁ କହିଲି ସେ ନିଜେ କଷ୍ଟେ ମଷ୍ଟେ ଇଣ୍ଡିଆ କବଳରୁ ବଞ୍ଚିଗଲା, ଆଉ କୋଉ ପରିସ୍ଥିତିରେ ବଞ୍ଚିଲା ସେ କଥା ମୁଁ ଜାଣିଛି। ସିଏ ପୁଣି କଣ ସପୋର୍ଟ କରିବ ଇରାନକୁ? ନିଜ ଘର ନିଆଁ ଲାଗିଗଲା ଲିଭେଇ ପାରିଲା ନାହିଁ, ସିଏ ଯିବ ପର ଘର ନିଆଁ ଲିଭେଇବା ପାଇଁ। ମୁଁ ସେଇଥିପାଇଁ କହୁଥିଲି ଆମେରିକା ନ ଆସିବା ପାଇଁ। ଦେଖ କୋଉ ଭଳିଆ ଅପମାନ କରୁଛି। ଇଏ ସବୁ ଆଙ୍କରି ବୁଦ୍ଧିରେ। ମୁଁ ଆଗରୁ ଜାଣିଥିଲି ସେ ଆମକୁ ଗାଳି ଦବ। ଇଣ୍ଡିଆରୁ କିଏ ଆସିଲା ବେଳକୁ ଡାକିକି କୁଣ୍ଡେଇ ପକଉଛି। ଏବେ ଏବେ ୟୁକ୍ରେନ ପ୍ରେସିଡେଣ୍ଟ ଆସିଥିଲା, ତାକୁ ଯୋଉ ଭଳିଆ କଥା କହିଲା ସେ ଯାଇଛି ଏକାଥରକେ। ଆମେ ତ ଆସିଥିଲେ IMF ରୁ ପଇସା ନେଇକି ପଳେଇଥାନ୍ତେ, ଆ ପାଖକୁ କାହିଁକି ନେଇକି ଆସିଥିଲ ମତେ? ଆଠୁ ଗାଳି ଶୁଣିବା ପାଇଁ ଆମକୁ ବୋଧେ ଡାକିକି ନେଇକି ଆସିଥିଲ।
No, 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 no.
ହଁ, ଏଇଟା ତ ସବୁ ଦୋଷ ମୋର। ତମେ ସବୁ ନିଜେ କହୁଥିଲ ନା ଇଣ୍ଡିଆ କବଳରୁ ଆମକୁ ବଞ୍ଚେଇଲା ମାନେ ଆମକୁ ବହୁତ ଭଲ ପାଉଛି, ଚାଲ ଯିବା ଦେଖା କରିବା, ପଇସା ମାଗିବା। ଏବେ ଏଠି ଆସିକି ମୋ ଦୋଷ ଦଉଛ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ତମେ ମାନେ ଏମିତି କଣ ହଉଛ। ମତେ ତମେ କହିଲ କୋଉ ଜାଗାରୁ ଆମେ ଗାଳି ଖାଇନାହାନ୍ତି, ଏଇଠି ଖାଇଲା ବେଳକୁ ତମେ ଏମିତି ହଉଛ। ମୋ କଥା ଶୁଣ, ଯେତେ ଡୋନାଲ୍ଡ ଟ୍ରମ୍ପର ଟେକିକି କହିବ ସେ ସେତେ ତମ ଉପରେ ଖୁସି ହବ, ନହେଲେ ରାଗିକି ହାତ ଫାତ ଉଠେଇଦବ, ମତେ ଯେତେବେଳେ ଆଉ କହିବ ନାହିଁ। ୟୁକ୍ରେନ ପ୍ରେସିଡେଣ୍ଟ ତ ଗାଳି ଖାଇକି ଯାଇଛି, ଆମେ ପୁଣି ମାଡ଼ ଖାଇକି ଯିବା। ଏଇ କଣ ସବୁ ଫୁସୁର ଫୁସୁର ହଉଛ? ଯାହା କହୁଛ ଜୋରରେ କହୁନା, ମୁଁ ଶୁଣିବି। ସାରେ, ମୁଁ ଜାଣିବାରେ ଏ ପୃଥିବୀରେ ଆପଣ ସବୁଠାରୁ ଶକ୍ତିଶାଳୀ ଦେଶ। ଆପଣ କହିଲେ ଭାରତ ରହିଗଲା, ନହେଲେ ଭାରତ ରହିବା କଥା ନୁହଁ। ଏମାନଙ୍କୁ ସାରେ ଭାରତ ମାରି ଦେଇଥାନ୍ତା, ଏମାନେ ଆଉ ବଞ୍ଚି ନଥାନ୍ତେ। ମତେ କିନ୍ତୁ ସାରେ ଭାରତ ମାରି ପାରିନଥାନ୍ତା, ମୁଁ ବଙ୍କରେ ଲୁଚି ପଡିଥିଲି। ଆପଣଙ୍କ ସେ ଋଣ ଆମେ ଜୀବନ ସାରା କେବେ ଭୁଲି ପାରିବୁ ନାହିଁ। ଆପଣ ଯାହା କହିବେ ଆମେ ତାହା କରିବୁ। ଆପଣ ଯୋଉ ପଟ ଆମେ ସେଇ ପଟ। ଥାଉ ଥାଉ, ସେ ଚାଲାଖିଆ ନୀତି ସବୁ ଛାଡି ଦିଅ। ଇରାନ ନିଜେ କହୁଥିଲା ତମେ ତା ପଟ, ମୋ ଆଗରେ ଆସି ସଫେଇ ଦଉଛ। କଣ ହେଲା ସାରେ? ଇରାନ ଆପଣଙ୍କୁ କହିଛି ଆମେ ତା ପଟ? ସିଏ କହିନାହିଁ, ମୁଁ କଣ ମୋ ମନକୁ କହୁଛି? ହଁ ହ୍ୟାଲୋ, କଣ ହେଲା? ତମେ କଣ ଆମେରିକାକୁ କହିଛ ଆମେ ତମ ପଟ ବୋଲିକି? ଆମେ କହିଥିଲୁ? ଆଉ ତମେ ପଡିଶା ଆମର, ତମେ ମୁସଲିମ ଦେଶ, ଆମ ପଟ ହବନି କି? ଭଲରେ କହୁଛି, ମୋ ରାଗ ଚିଡାଅ ନା, ନହେଲେ ଗୋଟେ ପରମାଣୁ ବୋମା ନେଇକି ତମ ଉପରେ ପକେଇଦେମି, ଖୋଇ ଏକାଥରେ ଛାଡିଯିବ। ଆରାମଦାଦା କହୁଛି ଆମେ ତାଙ୍କ ପଟ। ମୁଁ ଠିକ ଜାଣିଛି ତମ ମାନଙ୍କୁ, ଯେତେ ତେଲ ମାରିବା କଥା ମାରୁଥା।
ପଇସା ପତ୍ର ଆଉ ଦେବିନି ରେ ବାବା, ବହୁତ ଦେଇଦେଇଛି, ବହୁତ ନେଇଯାଇଛ। ଆପଣ ଯୋଉ ଭଳି ଭାବରେ ଇଣ୍ଡିଆ କବଳରୁ ଆମକୁ ବଞ୍ଚେଇଲେ, ଆମେ ଦାବି ରଖୁଛୁ ଆପଣଙ୍କୁ ଶାନ୍ତିରେ ନୋବେଲ ପ୍ରାଇଜ ମିଳୁ। ହଁ, ଆପଣଙ୍କୁ ମିଳିବା ଦରକାର। ଆପଣଙ୍କ ଛଡା ମୋ ଆଖିକି ଆଉ କେହି ଦେଖାଯାଉନାହାନ୍ତି ନୋବେଲ ପ୍ରାଇଜ ପାଇଁ। ଆରେ ହଁ ରେ, ଭଲ କଥା ଟିକେ ମୋର ମନେ ପକେଇଦେଲ। ଆରେ ମତେ ତ ମିଳିବା କଥା ନୋବେଲ ପ୍ରାଇଜ। ତମର ପଇସା ପତ୍ର ଦରକାର ଥିଲା କି? କୁହ, କେତେ ଟଙ୍କା ନବ? ସାରେ, ଆପଣ ଯାହା ଦେବେ ଆଉ। ଆପଣ ତ ଜାଣିଥିବେ ଆମର ବହୁତ ଅସୁବିଧା ଆଉ। ମୁଁ ପୁଣି କହିବି, କହିବେ କାଙ୍ଗାଳିଆଟା। 4 ବିଲିୟନ ଦେଇଦଉଛି। ମୁଁ ଜାଣିଛି ତମେ ଗୋଟେ ଗୋଟେ ବିଲିୟନ ନେଇଯିବ ତିନି ଜଣ, ଆଉ ଗୋଟେ ବିଲିୟନ ରହିବ, ପାକିସ୍ତାନକୁ ଦେଇଦବ ଆଉ। ସାରେ, ଆପଣ ଏତେ କଥା କେମିତି ଜାଣିଲେ? ତମେ ତିନିଟା ଡକାୟତିଙ୍କ ଭଳିଆ କଥାବାର୍ତ୍ତା କରୁଛ, ସେଇ କଥାରୁ ଜାଣିପାରୁଛି। ମୁଁ ଆଉ ରହିବି ନାହିଁ, ମୁଁ ଯାଉଛି, ପଳେଇବି। ମତେ ଆସ ଏୟାରପୋର୍ଟରେ ଛାଡ଼ିଦବ। ଠିକ ଅଛି, ମୁଁ ସାଇନ କରିଦଉଛି, ତମକୁ ଯେତିକି ମିଳିବା କଥା ମିଳିଯିବ। ଯେତିକି ନଉଛ ତା 4 ଗୁଣା ପଇସା ଆମେରିକାକୁ ରିଟର୍ନ କରିଦବ 10 ବର୍ଷ ଭିତରେ। ତେଣିକି ତମେ ଖାଅ ନ ଖାଅ। ଆଉ ଯଦି ମତେ ନୋବେଲ ପ୍ରାଇଜ ନ ମିଳିଲା, ତାହେଲେ ମୋ କଥା ତ ତମେ ଭଲ ଭାବରେ ଜାଣିଥିବ। ଆଉ ଏ ପଇସା ସହିତ ଆଗରୁ ଯେତକ ପଇସା ନେଇଛ ସବୁର 10 ଗୁଣା ଗୋଟିଏ ବର୍ଷ ଭିତରେ ତମେ ତିନିଟା ହିଁ ଆଣିକି ଦେଇକି ଯିବ। ମୁଁ ଦେଖିବି ତମେ କୋଉ ବଙ୍କରରେ ଲୁଚିବ ସବୁ। ହାରାମଜାଦା।
No, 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 no.
ମୁଁ ଜାଣିଛି ତାକୁ କିଛି ମିଳିବ ନାହିଁ, ତମେ କାହିଁ ତାକୁ ଭଣ୍ଡଉଛ ମିଛଟାରେ? ସାରେ, ପାକିସ୍ତାନର ଗୋଟେ ପ୍ରାଇଜ ଅଛି, ସେଇଟା ଦେଲେ ଆପଣଙ୍କୁ ଚଳିବ? ଗୋଟିଏ କି ଡଲାର ଦେବି ନାହିଁ। ଯୋଉ ବାଟେ ବାଟେ ଆସ ସେଇ ବାଟେ ବାଟେ ପଳାଅ।
No, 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 no.
ମତେ ଯାହା ଲାଗୁଛି ତମେ ତ ପଇସା ନେଲେ ଆଉ ଦେଇପାରିବ ନାହିଁ। ତମେ ବା IMF ରୁ ପଇସା ନେବା ପାଇଁ ଆସିଛ ସବୁ। ହଁ ସାରେ। କେତେ ଟଙ୍କା ନବ? ସାରେ, ଟୋଟାଲ 7 ବିଲିୟନ ଦେବେ ବୋଲି କହିଛନ୍ତି, ଏବେ 1 ବିଲିୟନ ନେଇକି ଯିବୁ। ଖାଲି ବିଲିୟନ ବିଲିୟନ ନେଇଯା ଘରକୁ। ଏ ପଇସା ନଉଛ ସବୁ କଣ କରିବ? ସାରେ, ଏ ସବୁ ପଇସା ଆମେ ନଉଛୁ ଦେଶର ଅଗ୍ରଗତି କରିବା ପାଇଁ। ମତେ କଣ ତମେ ଛୋଟ ଛୁଆ ଭାବିଲ ନା କଣ? ଏ ସବୁ ପଇସା ନଉଛ ଯୋଉ ସବୁ ଲୋନ ଆଣିଛ ତାର ସୁଧ ଦବା ପାଇଁ। ଭାରତ କହୁଛି ଏ ପଇସା ସବୁ ନେଇକି ତମେ ଆତଙ୍କବାଦୀ ପଛରେ ଖର୍ଚ୍ଚ କରୁଛ। ତା ନହେଲେ ସବୁ ଦେଶ ପାଖରୁ ତମେ ପଇସା ନେଇ ସାରିଲଣି, ଦେଖିଲା ବେଳକୁ ତମ ଦେଶରେ ଖାଇବାକୁ ମିଳୁନି, ଅଟା କିଲୋ 400 ଟଙ୍କା। ଏଇ ମତେ ଯାହା ଲାଗୁଛି ଭାରତ ଆକୁ ଫୋନ କରିକି ସବୁ କହିଦେଇଛି ଆମ ବିଷୟରେ। ତମ ପାକିସ୍ତାନୀ ଲୋକଙ୍କୁ ଦେଖିଲା ବେଳକୁ ମୋର ମୋ କଲେଜ ସାଙ୍ଗ କଥା ମନେ ପଡିଯାଉଛି। ସାରେ, କଣ କେମିତି ସାରେ? ଆମେ 200 ପିଲା ଗୋଟିଏ କ୍ଲାସରେ ପାଠ ପଢୁଥିଲୁ, ଗୋଟିଏ କଲେଜରେ ବି ପାଠ ପଢୁଥିଲୁ। ହେଲେ ସମସ୍ତେ କିଏ କୁଆଡେ ଚାକିରି କରି ପଳେଇଲେ, ସେଇ ଜଣେ ଏକଲା ରହିଗଲା। ଯେତେବେଳେ ଦେଖ ପଇସା ନାହିଁ, ଖାଇବାକୁ ନାହିଁ, ଅଟା ନାହିଁ, ଟମାଟୋ ନାହିଁ, କିଛି ନାହିଁ। ତମ ତିନିଟା ଭିତରୁ ମତେ ଜଣେ କହିଲ, ମୋର କଣ ପାଇଁ ସେ ସାଙ୍ଗଟା ଗରିବ ହେଇଗଲା, ଖାଇବାକୁ ମିଳୁନାହିଁ? ସାର୍, ସେ ପାଠ ପଢୁନଥିବ, ମୂର୍ଖଟା ହେଇଥିବ, ସବୁବେଳେ ଇଆଡୁ ସିଆଡୁ କଥାରେ ମୁଣ୍ଡ ଖେଳଉଥିବ, ମାଡ଼ଗୋଳ କରୁଥିବ, ନିଜେ ପରିଶ୍ରମ ନ କରି ସବୁବେଳେ ଅନ୍ୟ ଉପରେ ନିର୍ଭର କରୁଥିବ, ପରଧନକୁ ଲୋଭ କରୁଥିବ, ଭବିଷ୍ୟତ କଥା ଜମା ଭାବୁନଥିବ, ସେଇଭଳିଆ ପିଲାଟେ ହେଇଥିବ। ସାରେ, ଏମିତିଆ ସାଙ୍ଗ ବି ଆପଣଙ୍କର ଜଣେ ଅଛି, କଣ ତା ନାଁ? ମୋର 200 ସାଙ୍ଗ, ସେଇଟା କେବଳ ଗୋଟିଏ ବାଜେ ସାଙ୍ଗ, ତା ନାଁ ହେଲା ପାକିସ୍ତାନ।
No, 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 no.